କୋରାପୁଟ ଜିଲ୍ଲାର ମାଳିପର୍ବତ ଖଣି ଖନନ ନେଇ ହିଣ୍ଡାଲକୁ ସ୍ୱାଗତ ଏବଂ ସମର୍ଥନ ଜଣାଇ ଚାରିଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ଲୋକମାନେ ଏକତ୍ରିତ ହୋଇ ମାଳିପର୍ବତ ଚତୁଃପାର୍ଶ୍ୱରେ ରାଲି କରିବା ସହିତ ହିଣ୍ଡାଲକୁ ସମର୍ଥନ ଜଣାଇ ବିପକ୍ଷବାଦୀଙ୍କ ସମାଲୋଚନା କରିଛନ୍ତି। ଚଳିତ ମାସ 22 ତାରିଖ ଦିନ ମାଳିପର୍ବତ ଖଣି ଖନନ କାର୍ଯ୍ୟ ଆରମ୍ଭ ନେଇ ବିପକ୍ଷ ଦାବି ପ୍ରତ୍ୟେକ ଗ୍ରାମକୁ ଯାଇ ଧମକ ଦେବା ନେଇ ଚାରିଗୋଟି ଗ୍ରାମବାସୀ ହିଣ୍ଡାଲକ ସପକ୍ଷରେ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ସ୍ୱାଗତ ଏବଂ ସମର୍ଥନ ଦାବିପତ୍ର ପ୍ରଦାନ କରିଛନ୍ତି।
ଯାହା ବି ଅଛୁ ଆଜ୍ଞା, ଆମେ ସବୁ କମ୍ପାନୀକୁ ସପୋର୍ଟ କରିବାକୁ ଆମେ ଅଛୁ ଆଜ୍ଞା।
କ'ଣ ପାଇଁ?
କ'ଣ ପାଇଁ ମାନେ ଆମର ଖଣି ଖନନ ହେଲେ ଆମ ଉପକାର ଅଛି ଆଜ୍ଞା।
ଆଚ୍ଛା, କ'ଣ ଅସୁବିଧା ହେଉଥିଲା?
ହଁ, ଆଉ ବେକାର ଥିବା ଯୁବତୀ ମାନେ ଆଉ ବେନିଫିଟ୍ ବି ପାଇବେ ଆଜ୍ଞା।
ଆଚ୍ଛା, ଏବେ ବର୍ତ୍ତମାନ ଯେଉଁ କରୋନା ପାଇଁ କାମଧନ୍ଦା ନଥିଲା, ଏଇଟା ଗୋଟେ ସୁଯୋଗ ହେଲା କି ବର୍ତ୍ତମାନ?
ସୁଯୋଗ ହେଇଛି ଆଜ୍ଞା।
କରୋନା ପାଇଁ ବାହାର ଦେଶ
କରୋନା ପାଇଁ ମଧ୍ୟ ବାହାର ଦେଶରେ ମଧ୍ୟ ଯାଉଥିଲେ। ଏବେ ଯଦି ଖଣି ଖନନ ଯଦି ହିଣ୍ଡାଲକୋ ଯଦି ଚାଲୁ ହେଲେ ଆଜ୍ଞା, ଏଠି ମଧ୍ୟ କାମ ଦାମ ଲୋକ ପାଇପାରିବେ, ବାହାର ଦେଶକୁ ଯାଇପାରିବେ ନାହିଁ। ସେଇ ହିସାବ କରି ଆମେ ଯାହା କରୁଛୁ, 18 ଖଣ୍ଡ ଲୋକ, ତିନିଟା ପଞ୍ଚାୟତର, ଚାରିଟା ପଞ୍ଚାୟତର ଲୋକ ଆମେ ସବୁ ସପୋର୍ଟ କରୁଛୁ ଆଜ୍ଞା।
କରୋନା ଆମକୁ ବୁଦ୍ଧି ବ୍ୟସ୍ତ ବାହାର ଲୋକ। ହଁ ସାର୍, ମୋ ନାଁ ଶିରମା ପରା, ମୋ ଗାଁ ହେଉଛି ତେନ୍ତୁଳିଗୁଡ଼ା, ଦଲେଇଗୁଡ଼ା ଜିପି, ବ୍ଲକ ସେମିଳିଗୁଡ଼ା, ଜିଲ୍ଲା କୋରାପୁଟ।
ଆଚ୍ଛା, ଆଜି ସବୁ ଏକତ୍ରିତ ହୋଇଛନ୍ତି, କ'ଣ
ଆଜି ଏକତ୍ରିତ ହେଉଛନ୍ତି ସାର୍, ଆମର ଯେ ମାଇନିଂ ବନ୍ଦ ହେଇଯାଇଥିଲା 2005 ମସିହାରେ। 2005 ମସିହାରେ ପଲ୍ଲୀ ସଭା ହେଇଥିଲା, 2008-9 ମସିହାରେ ଚାଲିଥିଲା, 2 ବର୍ଷ ଚାଲିକିରି ବନ୍ଦ ହେଇଯାଇଥିଲା। କୌଣସି ଲୋକ, କିଛିଟା ଲୋକ ତାଙ୍କର ନିଜ ସ୍ୱାର୍ଥ ପାଇଁ ବନ୍ଦ କରିଦେଇଥିଲେ। ତେବେ ଏବେ 8 ବର୍ଷ ବନ୍ଦ ଥିଲା। ବନ୍ଦ ଥିଲାରୁ ଏବେ 22 ତାରିଖକୁ ପଲ୍ଲୀ ସଭା ହେବାକୁ ଯାଉଛି। ସେଇଟା ପାଇଁ ଲୋକ ଏକତ୍ରିତ ହେଇ ସବୁ ସମର୍ଥନ କରୁଛନ୍ତି ସାର୍। ଏବେ କାମ ହେଲେ ଜୀବନ ଜୀବିକା ବିତାଇବୁ ବୋଲିକରି ସମସ୍ତେ ଆଗ୍ରହ ଅଛନ୍ତି। ଏବେ କମ୍ପାନୀ ଏଗନେଷ୍ଟ କିଏ ନାହାନ୍ତି। ଖଣି ଖନନ ହେଲେ ଆମର ବେକାର ଯୁବକ ଯାକ ଯାଇ କାମ ପାଇବେ। ଆହୁରି ବାହାର ଷ୍ଟେଟ୍କୁ ଯାଇକରି ଯାଇ ଅଜାଣତରେ ଯାଇ ବିଦେଶ ଯାଇକରି ଖଟି ପାଇବେ ନାହିଁ, କୁଲି କାମ ଧନ୍ଦା ସବୁ ପାଇବେ। ଖଣି ଖନନ ହେଲେ ଆମର ଏରିଆର ବି ଡେଭଲପ୍ ହେବ, ଦୁନିଆ ପୃଥିବୀର ବି ଡେଭଲପ୍ ହେବ ସାର୍। ସେଟା ପାଇଁ ଆମେ welcome କରୁଛୁ ହିଣ୍ଡାଲକୋ।
ହିଣ୍ଡାଲକୋ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିଣ୍ଡାଲକୋ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜ୍ଞା, ମୋର ନାଁ ହେଉଛି ରବି ସଡ଼ାପିଲି, ଗ୍ରାମ କଙ୍କଡ଼ାଆମ୍ବ, ଜିପି ଖୁଡ଼ି ସିମିଲିଗୁଡ଼ା ବ୍ଲକ।
ଆଚ୍ଛା, ବର୍ତ୍ତମାନ ଏଠି ଯେଉଁ ଆତ୍ମନିଯୁକ୍ତି କଥା କହୁଛନ୍ତି, ପ୍ରକୃତରେ ଯୁବକମାନେ ବା ଶିକ୍ଷିତ ମାନେ କେତେ ସହାୟକ ହେବ ଏବଂ ଆପଣମାନଙ୍କର ସମର୍ଥନର ମୁଖ୍ୟ କାରଣ କ'ଣ, ଯେହେତୁ ଅତୀତରେ ବି ମାନେ ବିରୋଧ କରୁଥିଲେ?
ଯେହେତୁ ଆଜ୍ଞା, ଆମର କମ୍ପାନୀ ଯଦି ଚାଲୁ ହେବ, ତାହେଲେ କିଛିଟା ଲୋକ ନିଯୁକ୍ତି ପାଇବେ। ଡାଇରେକ୍ଟ ଏବଂ ଇନଡାଇରେକ୍ଟରେ ବହୁତ ଲୋକ ଏଇ ଜାଗାରେ ନିଯୁକ୍ତି ପାଇବେ। ଆଉ ଯଦି କମ୍ପାନୀ ସେ ମାନେ ଖଣି କ'ଣ ଚାଲୁ କରିବ, ଆଉ ତା'ର ଲାଭର ଶତକଡ଼ା କିଛି ଅଂଶ ସରକାରଙ୍କ ପାଖକୁ ଯିବ। ପେରିଫେରି ଡେଭଲପମେଣ୍ଟରେ ଆମର ଜଳ ଯୋଗାଣ ଆଉ ଚେକ୍ ଡ୍ୟାମ୍, ରାସ୍ତାଘାଟ, ବିଜୁଳି, ସରକାର ଯାହା ଦେଉଛି ତାଠାରୁ ଆଉ କିଛି ଅଧିକା ଲୋକଙ୍କୁ ଉନ୍ନତି ହେବ ବୋଲି ଆମେ ସମର୍ଥନ କରୁଛୁ।
ଆଚ୍ଛା, ଅତୀତରେ ବିରୋଧ କରୁଥିଲେ, ସେଇଟା କ'ଣ ପ୍ରକୃତ କାରଣ କ'ଣ ଥିଲା?
ପ୍ରକୃତରେ ଆଜ୍ଞା, ଅତୀତର ଲୋକ ଜାଣିନଥିଲେ ଯେ ଏ ଜାଗାରେ ଖଣି ଖନନ ହେଲେ ଆମକୁ ଅସୁବିଧା ହେବ ବୋଲି ଲୋକମାନେ ବୁଝୁଥିଲେ। ସେଥିପାଇଁ ବୋଲିକି ଲୋକମାନେ ବିରୋଧ କରୁଥିଲେ। ବର୍ତ୍ତମାନ ଏବେ ବୁଝିଲେ ଯେ ଏ ଜାଗାରେ ଯଦି ଖଣି ଖନନ ହେବ, ତାହେଲେ କିଛି ଲୋକ ଉପକାର ପାଇବେ, ନିଯୁକ୍ତି ପାଇବେ। ସେଥିପାଇଁ ଲୋକ ସମସ୍ତେ ବୁଝିଗଲେ ଯେ ନାଇଁ, ଏ ଜାଗାରେ ଖଣି ଖନନ ହେଲେ ଆମର ସୁବିଧା ହେବ ବୋଲିକି। ସେଥିପାଇଁ ସମସ୍ତେ ଆମେ ଚାରି ଗୋଟି ଗ୍ରାମ ପଞ୍ଚାୟତର 18 ଗୋଟି ଗ୍ରାମର ଲୋକମାନେ ଏକତ୍ର ହୋଇକରି ଭିତରକଟାରୁ ଆମେ ଆଉ ଆଲିଗାଁ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିବୁ କମ୍ପାନୀର ସପକ୍ଷରେ। ଆଉ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମେ 22 ତାରିଖ ଯେଉଁ ଆମ ସେପ୍ଟେମ୍ବର ଜନଶୁଣାଣି ଅଛି, ସେଟାକୁ ସଫଳ କରିବା ପାଇଁ ଆମେ ସମସ୍ତେ ଜିଲ୍ଲାପାଳଙ୍କ ନିକଟକୁ ଆମେ ଗୁହାରି କରିବୁ।
କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।